ଆଚ୍ଛା।
ଏ ବାବୁ, ପ୍ରଥମେ ମତେ ଗୋଟା କଥା କହ, ଏ ସଂସାରର ବଡ ଠାକୁର କିଏ?
ଜଗନ୍ନାଥ।
ହଁ, ଆମେ ଯାହାକୁ ପଚାରିବା ସମସ୍ତେ କହିବେ ଜଗତର ନାଥ ଜଗନ୍ନାଥ ସବୁଠାରୁ ବଡ ଠାକୁର।
କାଳିଆ ଠାକୁର ଜଗନ୍ନାଥ।
ହଁ ଆଜ୍ଞା, ଆମେ କ୍ଷୀର ଦହି ଚୁଡ଼ା ଆଜ୍ଞା ନଡ଼ିଆ କଦଳୀ ଜଗନ୍ନାଥଙ୍କର ବାଡ଼େଇବା, ଜଗନ୍ନାଥ ଆଜ୍ଞା ଖାଇବେ? କେବେ ହେଲେ ଖାଇବେ? ମୁଁ କହିବି ଜଗନ୍ନାଥ ଓଡ଼ିଶାରେ ବଡ ଠାକୁର ନାହାନ୍ତି।
ଆଜ୍ଞା।
ସବୁଠାରୁ ବଡ ଠାକୁର ଅଛନ୍ତି ଆପଣଙ୍କ ଘରରେ। ଆପଣମାନଙ୍କୁ ପ୍ରମାଣ ଦେବି।
ଆଜ୍ଞା।
ବଡ ଠାକୁର କିଏ ବୁଝା। ଏ ସଂସାରରେ ଦେଖିବା ପ୍ରଥମେ ବଡ ଠାକୁର କିଏ?
ଆଚ୍ଛା।
ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସବି ଦେବତା। ପିତା ମାତା ଏ ଚାରି ସବି ଦେବତା। ଆପେ ହୋଇବୁ ସାବଧାନ। ଏ ଧନ ସାର୍, ମୁଁ ତ 40 ହେଇଗଲା, ଆଖିକି ମୋର ଦିଶୁନି। ତାପରେ ରିସେଣ୍ଟ ଆଜ୍ଞା ମୋ ଆଖି ଖରାପ ହେଇଯାଇଛି। ପଚାରନ୍ତୁ ସାତ୍ବିକ ସାର୍, ପଚାରନ୍ତୁ, ବର୍ତ୍ତମାନ ବିପିନ ସାର୍ ବି ପଚାରନ୍ତୁ। ଏ ଟୁଟୁ ବାବୁ କହିଲେ ଗଗଲସ ପିନ୍ଧିଲ କଥା କହନ୍ତି କଣ ରଖୁଛୁ ରଣିଆ। ମୁଁ ଚ୍ୟାଲେଞ୍ଜ ଦେଇ କହିବି ପଣ୍ଡାଲ ପରେ ତୁମେ ଯେତେ ଜଣ ଯାକ ଆଇଛ, ଯଦି ନିଜେ ବିହଣା ପୂଜା ମୁଁ ଦେଖିବି, ତମେ ପୁଣି ମତେ ଗାଳି ଦବ ନାଇଁ ବୁଝା। ପ୍ରଥମ କହିଲେ ଗୁରୁ ବ୍ରାହ୍ମଣ ପିତା ମାତା। ଏ ସଂସାରରେ ଦେଖିବା ଗୁରୁ କିଏ? ଆମେ ସ୍କୁଲ ପାଠ ପଢି ଯାଉଛେ ଆଜ୍ଞା, ଗୁରୁ ନଥାଇ ଆଜ୍ଞା ଆମେ କିଛି ସାଧନା କରିପାରିବା ନାହିଁ। ଏ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସତ୍ୟ ଜ୍ଞାନ। ଗୁରୁ ନଥିଲେ ଆଜ୍ଞା କିଛି କାର୍ଯ୍ୟ କରିପାରିବନି। ଗୁରୁ ଦେଖିବା ପ୍ରଥମେ କିଏ? ମର୍ଯ୍ୟାଦା ପୁରୁଷ ରାମ ସରକାର। ଗୁରୁ ହେଲେ କିଏ?
କିଏ?
ବିଶ୍ୱାମିତ୍ର।
କଣ କହିଲେ?
ଗୁରୁକୁ କେମିତି ସେବା କରିଲେ?
କେମିତି?
ଆପଣ ମାନଙ୍କର ଓଡ଼ିଆ ଜଗନ୍ନାଥ ଦାସ
କଣ ଲେଖିଲେ?
ଜଗନ୍ନାଥ ଦାସ କହିଲେ ଭାଗବତରେ।
କଣ ଲେଖିଲେ?
ଗୁରୁ ଯେ ସାକ୍ଷାତ ମୂରତି କରିବ ଅଷ୍ଟାଙ୍ଗ ପ୍ରଣତି। ଗୁରୁ ଯେ ସାକ୍ଷାତ ଈଶ୍ୱର, ତାଙ୍କୁ ନ ମଣିବ ଜାଗର।
ଜର ହେଇଯିବ।
ବ୍ରାହ୍ମଣକୁ ଆଜ୍ଞା ଯଦି ସନ୍ତୁଷ୍ଟ କରିବେ ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ଆଜ୍ଞା ସାନ୍ନିଧ୍ୟ ଲାଭ ପାଇପାରିବେ।
ହଁ ହଁ ହଁ
ଗୋଟେ ଶ୍ଲୋକ ଗାଇବି, ଭଗବାନ ଯଦି ରାମ
ହଁ
ବ୍ରାହ୍ମଣକୁ ଯଦି ଆଜ୍ଞା ଚୁଟି ଧରି ତାକୁ ହାରିଦବ ତାହେଲେ ଦୋଷ ଲାଗିବନି।
ହଁ
ବୁଝ। ଦେଖିଲେ ଭଟ୍ଟି କାବ୍ୟ, କାବ୍ୟ ହଉଛି ଭଟ୍ଟି କାବ୍ୟ ନା।
ହଁ, ଜର ହେଇଯିବ।
ଦେଖିଲେ ବ୍ରହ୍ମେ ବ୍ରହ୍ମିତ ଦାରୁ ଦଣ୍ଡ ମୁଷ୍ଠେ ବ୍ରାହ୍ମଣ ହତ୍ୟା ଖଣ୍ଡାତଂ ବ୍ରାହ୍ମଣ ମୂର୍ତ୍ତି ଦେବୀ ମା ବାହିନୀପତି। କହିଲେ ଦାରୁ ଦଣ୍ଡ ଖଣ୍ଡ ବ୍ରହ୍ମେ ମୂର୍ତ୍ତି, ଦାରୁ ଦଣ୍ଡ ବ୍ରହ୍ମେ ମୂର୍ତ୍ତି।
ହଁ,
ମୂର୍ତ୍ତି କହିଲେ ବ୍ରହ୍ମା।
ଆ ବ୍ରହ୍ମା
ବ୍ରହ୍ମା ହେଲେ କୋଉ ଜାତି ଆଜ୍ଞା? ବ୍ରାହ୍ମଣ। ବ୍ରହ୍ମାଙ୍କ ଠାରୁ ଶ୍ରେଷ୍ଠ କିଏ?
କିଏ?
ବଶିଷ୍ଠ ବ୍ରାହ୍ମଣ। ବଶିଷ୍ଠ ବ୍ରାହ୍ମଣକୁ ଯଦି ବେକରୁ ହାଣିଦେବ ଦୋଷ ଲାଗିବନି।
ମରିଯିବ।
ପୁଣି ଆଗରେ କହିଲେ ସାରେ ଗୁରୁକୁ ପୂଜା କରିବ।
ହଁ
ଗୁରୁକୁ କେମିତି ପୂଜା କରିବ? ଗୁରୁକୁ ହାଣିଲେ କେମିତି ଦୋଷ ଲାଗିବନି? ଆପଣ ମାନଙ୍କର ଯେତେବେଳେ ବିପ୍ର ଥିଲେ କିଏ? ବିଶ୍ୱାମିତ୍ର।
ହଁ,
ତାଙ୍କର ବିପକ୍ଷ ଥିଲେ ବଶିଷ୍ଠ। ବଶିଷ୍ଠ କହିଲେ ତୁମେ ବ୍ରାହ୍ମଣ ହେଇପାରିବନି ନା। କାହିଁକି?
ନା ନା, ଆମେ ବ୍ରାହ୍ମଣ ହେବି ନା।
ହେ ଦ୍ୱିଜ ଅଟଇ ମହାଦାନ ନ କରିବ ଯେ ଭୋଜନ। ସକଳ ତୀର୍ଥ ଚରଣେ ଗୋପିକା ଯିବି କି କାରଣେ? ଏ ସମାଜକୁ ଆଜି ଆମେ ଦୁଇ ପଦ ଆଜ୍ଞା ମେସେଜ ଦେବା। ଗୁରୁକୁ ପୂଜା କରିବ, ବ୍ରାହ୍ମଣକୁ ପିତା କରି ପୂଜା କରିବ। ସବୁଠାରୁ ଆଜ୍ଞା ବାପା ମାକୁ ଯିଏ ସେବା କରିଛି ସେ ଯେତେ ଆଜ୍ଞା ବିପଦରେ ପଡ଼ିଥାଉ କେବେ ହେଲେ ଆଜ୍ଞା ଅସୁବିଧାରେ ପଡ଼ିବନି। ଏ ସୋନାଲି ରଙ୍ଗମଞ୍ଚର ବିଦ୍ୟମାନ ହୋଇ ସେ ପରମ ବ୍ରହ୍ମ ନାରାୟଣ ଭଗବାନ କୃଷ୍ଣ ମୋର କୁନା କୁନି ପୁଅ ମାନଙ୍କର, ଭଗିନୀ ସ୍ଥାନୀୟ ଭଉଣୀମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ରୁଣ୍ଡୀଭୂତ ହୋଇଥିବା ବଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ସାଇ ପଡ଼ିଶୀ